ଜିଲ୍ଲା କ୍ରିମିରା ବ୍ଲକ ବନ୍ଧପାଳି ପଞ୍ଚାୟତ ସିଆଲରମା ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଧାରୀ ପଟେଲଙ୍କ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ସଭା କ୍ରିମିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନାରାୟଣ ପଣ୍ଡାଙ୍କ ସଭାପତିତ୍ୱରେ ସ୍କୁଲ ପରିସରରେ ମହାସମାରୋହରେ ପାଳିତ ହୋଇଥିଲା। ଏଥିରେ କ୍ରିମିରା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ଚାନ୍ଦ, ଅବସରପ୍ରାପ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଞ୍ଜାମ ସୁଶୀଲ କୁମାର ବାଗ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ କୁମାର ପଟେଲ ଓ କୁଞ୍ଜ ବିହାରୀ ପଟେଲ ପ୍ରମୁଖ ସହ ସିଆଲରମା ସ୍କୁଲ ପୂର୍ବତନ ଛାତ୍ରଛାତ୍ରୀ, ସହକାରୀ ଶିକ୍ଷୟିତ୍ରୀ ନକ୍ସରପୁର ଉଚ୍ଚ ବିଦ୍ୟାଳୟ କଟକ ସୁଶ୍ରୀ ମୌସୁମୀ ଭୋଇ, ପୂର୍ବତନ ଛାତ୍ର ତଥା ତୁମୁଲିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୁନ୍ଦରଗଡ଼ ଅଧ୍ୟାପକ ଭରତ ଭୋଇ ମଞ୍ଚାସୀନ ଅତିଥି ରହିଥିଲେ। ଏହା ସହ ଏହି ବିଦାୟୀ ସମ୍ବର୍ଦ୍ଧନା ସଭାରେ ତେଳିରିହି ପ୍ରଧାନ ଶିକ୍ଷକ ଅଞ୍ଜନ କୁମାର ପଟେଲ, ସାରସପାଳି ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଜଗତ, ଶିକ୍ଷକ ଗିରିଧାରୀ ପଟେଲ ଶିକ୍ଷକତା କାର୍ଯ୍ୟକାଳର ଉତ୍ଥାନ ପତନ ସହ କେତେକ ସ୍ୱାଗତଯୋଗ୍ୟ କର୍ମର ଭୁରି ଭୁରି ପ୍ରଶଂସା କରିଥିଲେ।
ସିଆଲରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରିଧାରୀ ପଟେଲଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜି ସେ ରିଟାୟାର୍ଡ଼ କରୁଛନ୍। ଆଉ ଏଇ ସିଆଲରମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତାଙ୍କର ଦ୍ୱାରା ଉପକୃତ ହେଇଥିଲା। ସେ ଜଣେ ଆଦର୍ଶ ଶିକ୍ଷକ ଆଉ ନିଶ୍ଚିତ ଭାବରେ ସେ ରିଟାୟାର୍ଡ଼ କଲେ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ସବୁବେଳେ ଚେଷ୍ଟା କରିବୁ ତାଙ୍କର ଅନୁପସ୍ଥିତର ପୂରଣ କରିବା ପାଇଁ। ଆମେ ପ୍ରଶାସନିକ ହିସାବରେ ଚେଷ୍ଟା କରିବୁ ଯେ ଯେପରି ଜଣେ ଭଲ ଶିକ୍ଷକ ଏହି ବିଦ୍ୟାଳୟରେ ଉପସ୍ଥାପିତ ହୋଇ ବିଦ୍ୟାଳୟକୁ ଉନ୍ନତିକରଣ କରିବେ।
ଗିରିଧାରୀ ବାବୁ ଜଣେ ଆଦର୍ଶ ଶିକ୍ଷକ। ଶିକ୍ଷାଦାନ ସେ କେବଳ ଶିକ୍ଷାଦାନ ଦିଅନ୍ତି ତାହା ନୁହେଁ, ସେ ଗୋଟେ ଚରିତ୍ରବାନ, ଗୁଣବାନ, ଜ୍ଞାନବାନ ଛାତ୍ର ସେ ଗଢ଼ନ୍ତି। ମଣିଷ ଗଢ଼ା କାରଖାନାର ସେ ଜଣେ ଆଦର୍ଶ ଶିଳ୍ପୀ।
ଦେଖୁନ୍, ଗିରିଧାରୀ ପଟେଲ ଗୋଟେ ଛାତ୍ର ବତ୍ସଲ ଶିକ୍ଷକ ଥିଲେ। ସେ ପିଲାମାନଙ୍କ ସହିତ ମିଶିକି ରହୁଥିଲେ। ପିଲାମାନଙ୍କ ସହିତ ମିଶିକିରି ବହୁତ ପ୍ରୋଗ୍ରାମ ଗୁଡ଼ାକରେ ଯୋଗ ଦେଇଛନ୍ ଏବଂ ଜୀବନରେ ସଫଳ ବି ହୋଇଛନ୍।
ଗିରିଧାରୀ ବାବୁଙ୍କର ଏଇଟା ସମ୍ବର୍ଦ୍ଧନା ସଭା ବି ଅଛି, ଆଉ ଆମର ଗୋଟେ ଶିକ୍ଷା ସଚେତନତା ସଭା ମଧ୍ୟ ସେଠି ଆମେ କରୁଛୁ।
ପ୍ରତିଭାକୁ ପୁନର୍ଜୀବିତ କରିଥିଲେ। ତେଣୁ ମୁଁ ତ ସବୁବେଳେ ତାଙ୍କୁ କହେ ଏ ଗାଁର ପ୍ରତିଭାର ବିଶ୍ୱକର୍ମା। ତେଣୁ ସାର୍ଙ୍କର ଏହି ବିଦାୟକାଳୀନ ଅବସରରେ ବହୁତ ଦୁଃଖ ଲାଗୁଛି।
ଆଜି ଆମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଧାରୀ ପଟେଲ ତାଙ୍କର ଅବସରକାଳୀନ ଯେନ୍ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି, ଏଠି ଆମେ ଗ୍ରାମବାସୀ ବହୁତ ଚିନ୍ତିତ ଅଛୁ ଯେ ଇ ପ୍ରକାର ଗୋଟେ ଆଉ ଟିଚର ଆମେ ପାଇପାରମୁ କି ନେଇ ପାରମୁ।
ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୁନୀଲ କୁମାର ପଟେଲ ପରିଚାଳନା କରିଥିବା ବେଳେ ସ୍କୁଲ କମିଟି ସଭାପତି ପ୍ରଶ୍ନ କୁମାର ନାଗ, ପଦ୍ମିନୀ ଅଢା, ନିରୁପମା ପ୍ରଧାନ ସହଯୋଗ କରିଥିଲେ।
ଗିରିଧାରୀର ଅର୍ଥ ହେଲା ଯିଏକି ପର୍ବତକୁ ଆମର ଚିନି ଆଙ୍ଠିରେ ଧରିଥିଲେ। ସେ କୃଷ୍ଣ ହାତ ଆମର କିର୍ମିରା ବ୍ଲକର, ଯିଏକି ଆମର ବ୍ଲକକେ ଗୋଟେ ହିସାବରେ ସମ୍ଭାଳିକିରି ରଖିଥିଲେ। ସାଇନ୍ସ ଏକ୍ଜିବିସନ୍ ହଉ କିମ୍ବା କେନ୍ସି ବି ପ୍ରୋଗ୍ରାମ ହଉ, ଯେତେବେଳେ କୌଣସି ବି ସ୍କୁଲ ଅମଙ୍ଗ ହେଉଥିଲେ, ସେତେବେଳେ ଗିରିଧାରୀ ପଟେଲ ହିଁ ଆମର ଧାରଣ କରିଥିଲେ ସେ ପର୍ବତ ଆଉ ସମସ୍ତଙ୍କୁ ରେସ୍କ୍ୟୁ କରିଥିଲେ।
ଗିରିଧାରୀ ସାର୍ ଯେନ୍ ଦିନ ଆସିଲେ ଆମର୍ ସ୍କୁଲର ଉନ୍ନତି ହେଇଛେ। ଆମର୍ school district level, block level, ସବୁ ଲେଭେଲରେ ପ୍ରାଇଜ୍ ମାନେ ଆଣିଛନ୍। ଆଉ ଆମର୍ ପୁଅ ଝିଅମାନେ ଭଲ୍ ଶିକ୍ଷା ଅର୍ଜନ କରିଛନ୍। ଆଉ ସବୁ ଅଭିଭାବକର ପୁଅ ଝିଅମାନେ ବି ଆଗ୍କେ ଆଗ୍କେ ମାନେ।
ପଲାବେ ବେଲେ ଦୁଃଖ ଲାଗ୍ବା।
ଦେଖୁନ୍, ମୁଇଁ ଏ ସ୍କୁଲକେ 2011 ମସିହାରେ ଆସିଥିଲି। ମୋର ଆସିବା ପରେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଇଛନ୍। ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଯାଇକରି ବି ପୁରସ୍କାର ପାଇଛନ୍। ସ୍କୁଲ ବି ପ୍ରକୃତି ମିତ୍ର ବନ୍ଧୁ, ସ୍ୱଚ୍ଛ ବିଦ୍ୟାଳୟ, ଗାରିମା ଏସବୁ ଆୱାର୍ଡ଼ ମାନେ ପାଇଛନ୍। ଆଉ ମୋର୍ ଗାଁଟା ପାଖେ, ମୁଇଁ ସ୍କୁଲରୁ ବିଦାୟ ନେଲେ ବି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଲାଗି ମୁଇଁ ସବୁବେଳେ ଚେଷ୍ଟା କରିବି।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଙ୍କ ରିପୋର୍ଟ, ସମୟ ଲାଇଭ୍।